ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମାକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ଚ୍ୟାନେଲ୍ ଓଡ଼ିଆ ଟ୍ୟୁବ୍କୁ। ଯଦି ଏପର୍ଯ୍ୟନ୍ତ ଓଡ଼ିଆ ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଏକ ନୂଆ ଟିପ୍ସ ବିଷୟରେ ବତାଇବା ପାଇଁ ଯାଉଛି, ଯେଉଁଠି ଆପଣଙ୍କ ଫୋନ୍ରେ ହିଟ୍ ହେଉଛି ଫୋନ୍। ଆପଣ ଯଦି ଅଧିକା ସମୟ ୟୁଜ୍ କରୁଛନ୍ତି, ଅଧିକା ସମୟ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ତ ହିଟ୍ ହେଉଛି। ଯେତେବେଳେ ଚାର୍ଜିଂ ବସାଉଛନ୍ତି, ହିଟ୍ ହେଉଛି। ତ ସେଇ ସମୟରେ କ'ଣ କରିବା ଦରକାର? ତ ସେଇ ସମୟରେ କେଉଁ ଆପ୍ଲିକେସନ୍ ଆପଣଙ୍କୁ ୟୁଜ୍ କରିବା ଦରକାର? ଆପଣ ବହୁତ କିଛି ଆପ୍ଲିକେସନ୍ ୟୁଜ୍ କରୁଥିବେ, ବହୁତ କିଛି ଆପ୍ଲିକେସନ୍ ମଧ୍ୟ ଆପଣ ୟୁଜ୍ କରି ସାରିଥିବେ। ତ କେଉଁ ଆପ୍ଲିକେସନ୍ ୟୁଜ୍ କରିବା ଦରକାର ଆପଣ ଫୋନ୍ ଚାର୍ଜିଂ ବେଳେ, ଯେଉଁଟାକି ଆପଣଙ୍କୁ ସବୁଠାରୁ ବେଟର୍ ହେବ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ତ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋର ଆପ୍ଲିକେସନ୍ର ଡେସ୍କ୍ରିପସନ୍ରେ ଲିଙ୍କ୍ ମୁଁ ଦେଇଦେବି, ସେଥିରେ ଆପଣ ସର୍ଚ୍ଚ କରି ପ୍ଲେ ଷ୍ଟୋରକୁ ଡାଇରେକ୍ଟ ଚୁଜ୍ କରିପାରିବେ। CPU cooler master phone, master phone cooler. ତ ଏଇ ଫୋନ୍ଟି ଆପଣ ଡିଜାଇନ୍ କରାଯାଇଛି, ପିକୋ ଡିଜାଇନ୍ କରାଯାଇଛି। ତ ଆପଣ ଏଠି ଦେଖିବେ, 10 ମିଲିୟନ୍ ଅଲରେଡ଼ି ୟୁଜର୍ ଆକୁ ୟୁଜ୍ କରିସାରିଛନ୍ତି। ତ ବହୁତ କିଛି ଫାଷ୍ଟ ଆପଣଙ୍କୁ ଜାଣି ରେଟିଂ 4.5 ଅଛି। ତ ଆପଣ ରେଟିଂ ନିଜେ ମଧ୍ୟ ଚେକ୍ କରିପାରିବେ। ତ ବେଷ୍ଟ ହେଉଛି ଆପଣ, ମୁଁ ସିଧାସଳଖ ଆପଣଙ୍କ ସାମ୍ନାରେ ଓପନ୍ କରୁଛି। ଇଏ ବର୍ତ୍ତମାନ ଓପନ୍ ହେଇଯାଉଛି। ଦେଖନ୍ତୁ, ବ୍ୟାଟେରୀର ପାୱାର ଦେଖାଉଛି 36.7 ସେଲସିୟସ୍ ପାଖାପାଖି, ବହୁତ କିଛି ଆଭରେଜ୍ ଠିକ୍ଠାକ୍ ଅଛି। ତ ବର୍ତ୍ତମାନ ଆପଣ ଯଦି ଚାର୍ଜ ବସାଇବେ ଏଥିରେ, ଆପଣ ବ୍ୟାଟେରୀର କାପାସିଟି ଚେକ୍ କରିବା ପାଇଁ ଚାହିଁବେ, ତ ଡିଟେକ୍ଟ ଓଭର ଚାର୍ଜିଂ ଆପ୍ସ, ଏ ତ ଯେଉଁ ତଳେ ଲେଖା ହେଇଛି, ଏଇଟା ଆପଣ କ୍ଲିକ୍ କରିପାରିବେ। ତ ଏଠି କଲା ପରେ ସ୍କାନିଂ କରିବ, ସିପିୟୁକୁ ସ୍କାନ୍ କରିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ କହିବେ, ଇଏ କୌଣସି ପ୍ରାଙ୍କ ଆପ୍ଲିକେସନ୍ ନୁହେଁ କୌଣସି। ଏଇଟା ଆପଣଙ୍କର ଗୋଟେ ମାନେ ମେନ୍ ପ୍ରୋବ୍ଲେମ୍ ଆପଣଙ୍କର ହେଉଛି ବ୍ୟାକଗ୍ରାଉଣ୍ଡ, ଯେତିକି ଆପ୍ଲିକେସନ୍ ଆପଣ ବ୍ୟାକଗ୍ରାଉଣ୍ଡରେ ଚାଲୁଛି, ତାକୁ ଏଇଟା ଷ୍ଟପ୍ କରିପାରିବ। ଓକେ ଫ୍ରେଣ୍ଡସ୍, ତ ଏଇଠି ଆପଣଙ୍କୁ 36.6 ଡିଗ୍ରୀ ସେଲସିୟସ୍ ଅଛି। ଆପଣ ଚାହିଁଲେ ଏଇଟାକୁ କିଛିଟାକୁ ଷ୍ଟପ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଏଇ ତିନିଟା ଆପ୍ଲିକେସନ୍ ଚାଲୁଛି। ମୁଁ ଚାହିଁଲେ ଆପଣଙ୍କୁ କୁଲ୍ ଡାଉନ୍ ଏଠି କଲେ, ଆପଣଙ୍କୁ ଚାର୍ଜ ବସିବା ଟାଇମ୍ରେ ଅଲରେଡ଼ି ଆପ୍ଲିକେସନ୍ କ୍ଲୋଜ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, କୁଲ୍ ଡାଉନ୍ କେମିତି ବରଫ ବର୍ଷିଲା। ତ ଫ୍ରେଣ୍ଡସ୍, ଅଲରେଡ଼ି ଥ୍ରୀ ଆପ୍ଲିକେସନ୍ କ୍ଲୋଜ୍ ହେଇଗଲା। ଯଦି ବହୁତ କିଛି ବର୍ତ୍ତମାନ ଫାଙ୍କା ହେଇଯିବ ଆଣ୍ଡ ଏଇଟା ଗୋଟେ ଆଡ଼୍ ଆସିଗଲା। ତ ଦେଖନ୍ତୁ, ବହୁତ କିଛି ରାମ୍ ଆପଣଙ୍କୁ ଫାଙ୍କା ହେଇଗଲା, ସିପିୟୁ ବି ବହୁତ ଫାଙ୍କା ହେଇଗଲା। ଏଠି ସିପିୟୁ ଉପରେ କ୍ଲିକ୍ କରି ଆପଣ ଚେକ୍ ବି କରି ସିପିୟୁ ସ୍କାନିଂ କରିପାରିବେ। ତ ଏମିତି ଆପଣ କରିକି ଆପଣଙ୍କ ଫୋନ୍କୁ ବହୁତ ବେଗରେ ଆପଣ ସ୍କାନ୍ କରିପାରିବେ, ବହୁତ କିଛି ଇଜି। ତର କୌଣସି ଏଇଟା ବି ଆପଣଙ୍କୁ ପଇସା ପଡ଼ିବନି କି ଆପଣଙ୍କୁ କୌଣସି ମୋବାଇଲର ପ୍ରୋବ୍ଲେମ୍ ହେବନି। ଆପଣଙ୍କ ଫୋନ୍ ଯଦି ହିଟ୍ ହେଉଛି, ତ ବହୁତ ଶୀଘ୍ର ଏଇଟା କୁଲ୍ ହେବାର ବହୁତ କିଛି ଚାନ୍ସ ଅଛି, ଯେହେତୁ ବ୍ୟାକଗ୍ରାଉଣ୍ଡ ଆପ୍ଲିକେସନ୍ ଆପଣଙ୍କର କ୍ଲୋଜ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ଆପଣ ଲାଇଭ୍ ଦେଖିପାରୁଥିବେ ଆପଣ ସିପିୟୁର, ସରି, ଆପଣଙ୍କର ବ୍ୟାଟେରୀର କଣ୍ଡିସନ୍ କେମିତି ଚାଲୁଛି। ତ ଫ୍ରେଣ୍ଡସ୍, ଡାଉନ୍ ହେବାକୁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଯଦି ରେଡ଼୍ କଲର୍ ଥିଲା, ଏବେ ଦେଖନ୍ତୁ ୟେଲୋକୁ ଆସୁଛି। ତ ଡାଉନ୍ ହେବାକୁ ବହୁତ ଯାଉଛି, ଯେହେତୁ ସିପିୟୁ କଣ୍ଡିସନ୍ ଆପଣ ଦେଖନ୍ତୁ 40 degree, 37%, RAM 62%। ତ ଆପଣ ଜାଣିପାରୁଥିବେ ତ କେଉଁ ରେଟ୍ରେ ଏଇଟା ଅଲରେଡ଼ି କାମ କରୁଛି। ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖନ୍ତୁ, ବହୁତ କିଛି ଏଇଟା କମି, ବହୁତ କିଛି କମି କମି ଯାଉଛି। ତ ଫୁର୍ ଥଣେ ବି ଆପଣଙ୍କୁ ମାରିକି ଦେଖେଇ ଦେଉଛି, କ୍ଲିନ୍ ଅପ୍ ମାରିକି ଏଠି ଦେଖେଇ ଦେଉଛି। ତ ଏଇଟା ଅଲରେଡ଼ି କମି କମି ଯିବ। ତ ଏଇଭଳି ଆପଣ ୟୁଜ୍ କରିକି ଆପଣଙ୍କ ଫୋନ୍ ରେଟ୍କୁ କମେଇ ପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଭଳି ଟେକ୍ନୋଲୋଜି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ପୁଣି ପରବର୍ତ୍ତୀ ଭିଡ଼ିଓରେ।